ଥାନାରେ ବାରମ୍ବାର ଅଭିଯୋଗ ହେଲା, 10ରୁ 11 ଜଣ ଚଡି ପିନ୍ଧି ଆସୁଛନ୍ତି ଆଉ ଘରେ କଳାକନା ବୁଲାଇ ଚାଲି ଯାଉଛନ୍ତି, ନେଇଯାଉଛନ୍ତି ସବୁ ଟଙ୍କା, ରୂପା, ସୁନା। ଅନ୍ଧାର ରାତିରେ କିଛି ଜଣାପଡ଼େନି। ଦେଖିଲା ବେଳକୁ ଏତିକି ଜଣାପଡ଼େ ଯେ ସମସ୍ତେ ପିନ୍ଧିଥାନ୍ତି ଚଡି ଆଉ ଗଞ୍ଜି। ହଁ ଆଜ୍ଞା, ତେବେ 11 ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନଙ୍କୁ ଏବେ ସମସ୍ତେ ଜାଣୁଛନ୍ତି ଏମାନେ ହେଉଛନ୍ତି ସେହି ଚଡି ଗ୍ୟାଙ୍ଗ, ଯେଉଁମାନେ ସମସ୍ତଙ୍କ ଛାତିରେ ଛନକା ପୁରାଇ ଦେଇଥିଲେ। ଏ ହେଉଛନ୍ତି ଚଡି ଗ୍ୟାଙ୍ଗ। ତେବେ ଏହି ଗ୍ୟାଙ୍ଗର ସଭାପତି କୁଆଡ଼େ ନିଷ୍ପତ୍ତି ନେଉଥିଲେ, ଆମେ ସମସ୍ତେ ଚଡି ଗଞ୍ଜି ପିନ୍ଧି ଘରେ ପଶି ଚୋରି କରିବା, ଆମକୁ କେହି ଯେମିତି ଧରିପାରିବେ ନାହିଁ। ଆଉ ଏଭଳି ଭାବେ ଚଡି ଗଞ୍ଜି ପିନ୍ଧି ରାଜଧାନୀର ସବୁ କୋଣରେ ଚୋରି କରିବାରେ ଲାଗିଥିଲେ। ଆଉ ଏବେ ପୋଲିସ ଧରି ନେଇଛି। ଏ ଚଡି ଗ୍ୟାଙ୍ଗକୁ ଧରିବା ଏତେ ସହଜ ନଥିଲା। ଭୁବନେଶ୍ୱର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଏକାଧିକ ମାମଲା ଆସିଲା ପରେ ସଜାଗ ହୋଇଥିଲା ପୋଲିସ। ଆଉ ସ୍ପେଶାଲ ସ୍କ୍ୱାଡ ଓ ଧଉଳି ଥାନା ପୋଲିସ ଏ ଗ୍ୟାଙ୍ଗକୁ ଧରିବାରେ ଏବେ ସକ୍ଷମ ହୋଇଛି। ଧଉଳି ଅଞ୍ଚଳରୁ ଧରା ହୋଇଛନ୍ତି ଏହି ଗ୍ୟାଙ୍ଗ। ସେମାନଙ୍କ ନିକଟରୁ କେତେକ ଘର ଭଙ୍ଗା ଜିନିଷ ମଧ୍ୟ ଜବତ ହୋଇଛି, ଯାହାକୁ ବ୍ୟବହାର କରି ଚଡି ଗ୍ୟାଙ୍ଗ ସଫଳତାର ସହିତ ଲୁଟ୍ କରୁଥିଲା। ତେବେ ଗତ କିଛି ଦିନ ହେବ ଧଉଳି, ପିପିଲି, ଏୟାରଫିଲ୍ଡ ଏବଂ ଥାନା ଅଞ୍ଚଳରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ଚୋରି ଘଟଣାରେ ଏମାନେ ସମ୍ପୃକ୍ତ ଥିବା ଜଣାପଡ଼ିଛନ୍ତି। ହେଲେ କେହି କେତେବେଳେ କାହା ନଜରରେ ଆସିଲେ କେବଳ ଏତିକି ଦେଖିବାକୁ ମିଳୁଥିଲା, ଆସିଥିଲେ ଆଉ ସାମାନ ନେଇଗଲେ ଆଉ ପିନ୍ଧିଥିଲେ ଚଡ଼ି ଆଉ ଗଞ୍ଜି। ତେବେ ଏମାନଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା, କାରଣ ଏହି ଚଡ଼ି ଗ୍ୟାଙ୍ଗକୁ ଧରିବା ଏତେ ସହଜ ହେଉନଥିଲା। ଚୋରି ସମୟର ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ ହୋଇଥିଲା, କାରଣ ଯୁଆଡ଼େ ଯାଉଥିଲେ ଗ୍ୟାଙ୍ଗ ହୋଇ ଯାଉଥିଲେ ଆଉ ଚଡ଼ି ଗଞ୍ଜି ପିନ୍ଧୁଥିଲେ। ତ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ିଗଲା ଯେ ଏ ହେଉଛି ସେଇ ଚଡ଼ି ଗ୍ୟାଙ୍ଗ। ଆଉ ତାପରେ ପୋଲିସ ଏମାନଙ୍କୁ ଧରିବାରେ ସଫଳ ହୋଇଥିଲା। ଆଉ ଏମାନଙ୍କର ଗୋଟିଏ ନିୟମ ଥିଲା, ରାତି 12ରୁ କୁଆଡ଼େ 2:30 ଭିତରେ ଚୋରି କରିବା, ତାହା ବି ଚଡ଼ି ଆଉ ଗଞ୍ଜି ପିନ୍ଧି, ଯାହାକୁ ଏବେ ପୋଲିସ ଗିରଫ କରିଛି। Bureau report, Odisha Bhaskar.